ଆସିଲା ମୋବାଇଲ ସିମ୍ ବିକ୍ରି ଏବଂ କ୍ରୟ ସଂକ୍ରାନ୍ତ ନୂଆ ନିୟମ। ଏଣିକି ଆଉ ସହଜରେ ସିମ୍ ବିକି ପାରିବେନି କିମ୍ବା ଲୋକେ ଏହାକୁ କିଣି ପାରିବେନି। ଏ ସଂକ୍ରାନ୍ତ ନିୟମକୁ ଆହୁରି କଡ଼ାକଡ଼ି କରିଛି କେନ୍ଦ୍ର ସରକାରଙ୍କ IT ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ। ଯେଉଁ ଭେଣ୍ଡର ବା ଦୋକାନୀ ସିମ୍ କାର୍ଡ ବିକ୍ରି କରୁଛନ୍ତି, ସେମାନଙ୍କର ହେବ ପୋଲିସ ଏବଂ ବାୟୋମେଟ୍ରିକ୍ ଭେରିଫିକେସନ। ଟେଲିକମ୍ ଅପରେଟର ସଂସ୍ଥା ହିଁ ଏହି ଭେରିଫିକେସନ କରିବ। ଆଉ ଯଦି ବିନା ପୋଲିସ ଏବଂ ବାୟୋମେଟ୍ରିକ୍ ଭେରିଫିକେସନରେ ସମ୍ପୃକ୍ତ ଭେଣ୍ଡର ସିମ୍ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ 10 ଲକ୍ଷ ଟଙ୍କା ଜରିମାନା କରାଯିବ। ଭେଣ୍ଡରମାନେ ସେମାନଙ୍କ ପଞ୍ଜୀକରଣ ସହିତ ପୋଲିସ ଏବଂ ବାୟୋମେଟ୍ରିକ୍ ଭେରିଫିକେସନ ଶେଷ କରିବାକୁ ସରକାର ଏବେଠାରୁ ବର୍ଷେ ସମୟ ଦେଇଛନ୍ତି। ସିମ୍ ବିକ୍ରି ବେଳେ କେୱାଇସି ମାଧ୍ୟମରେ ଗ୍ରାହକଙ୍କ ସ୍ଥାୟୀ ଠିକଣାର ସମ୍ପୂର୍ଣ୍ଣ ବିବରଣୀ ନେବାକୁ ହେବ। ଆଧାର କାର୍ଡରେ ଥିବା କ୍ୟୁଆର୍ କୋଡ୍ ହିଁ ବ୍ୟବହାର ହେବ। ଯେଉଁ ଗ୍ରାହକ ନୂଆ ସିମ୍ ଚାହୁଁଥିବେ କିମ୍ବା ତାଙ୍କର ସେହି ସମାନ ନମ୍ବରରେ ସିମ୍ ନେବାକୁ ଚାହୁଁଥିବେ, ଉଭୟଙ୍କ ପାଇଁ ବ୍ୟବହାର ହେବ ଆଧାର କ୍ୟୁଆର୍ କୋଡ୍। ଏକାଥରକେ ଅନେକ ସିମ୍ କାର୍ଡ ସଂଯୋଗୀକରଣକୁ ବାତିଲ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ମୋବାଇଲ ନମ୍ବର କେଉଁ କାରଣରୁ ବନ୍ଦ କରି ଦିଆଯାଇଛି, 3 ମାସ ପରେ ସେହି ନମ୍ବର ଅନ୍ୟ ଜଣେ ଗ୍ରାହକଙ୍କୁ ପ୍ରଦାନ କରି ଦିଆଯିବ। ସିମ୍ ବଦଳାଇବାକୁ ଚାହିଁଲେ ଗ୍ରାହକଙ୍କୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତା ପୁଣି କେୱାଇସି ମାଧ୍ୟମରେ ହିଁ କେବଳ ସମ୍ଭବ ହେବ। ସାଇବର ଫ୍ରଡ୍ ଏବଂ ଅଧିକାଂଶ ସିମ୍ର ଦୁରୁପଯୋଗ କାରଣରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଗତ ମେ ମାସରେ IT ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ତିନୋଟି ନିଷ୍ପତ୍ତି ନେଇଥିଲା। ସେଗୁଡ଼ିକ ହେଲା Central Equipment Identity Register, Know Your Mobile and ASTR। AI ଆଧାରିତ ଏଏସ୍ଟିଆର୍ ସଫ୍ଟୱେୟାର ହିଁ ବେଆଇନ ମୋବାଇଲ ଫୋନ୍କୁ ଟ୍ରାକ୍ କରିବ। ନିକଟରେ ସରକାର 52 ଲକ୍ଷ ମୋବାଇଲ ଫୋନ୍ ନମ୍ବରର ସଂଯୋଗୀକରଣ କାଟିଦେଇଛନ୍ତି। ଉପଯୁକ୍ତ ସୂଚନା ଦିଆଯାଇ ନ ବେଆଇନ ମାଧ୍ୟମରେ ଏହି ସିମ୍ଗୁଡ଼ିକ ଗ୍ରାହକଙ୍କୁ ବିକ୍ରି ହୋଇଥିଲା। ତେବେ 67,000 ଡିଲର ହିଁ ଏସବୁ ସିମ୍କୁ ବେଆଇନ ଭାବରେ ବିକ୍ରି କରିଥିବା ସରକାର କହିଛନ୍ତି।
We have detected and deactivated 52 lakh connections. 52 lakh connections को जो fraudulently obtain किए गए थे, गलत पेपर दिखा के, गलत किसी और की आईडी दिखा के, इस तरह से करके 52 लाख fraudulent connections को डिस्कनेक्ट किया है। Then 67,000 dealers को ब्लैकलिस्ट किया है। 67,000 जो सिम के डीलर्स होते हैं, सिम बेचते हैं ना, सिम कार्ड जहां पे बेचते हैं, उसके 67,000 डीलर्स को ब्लैकलिस्ट किया है।